ଜିଲ୍ଲାରେ ଡାଇରିଆ ବ୍ୟାପୁଥିବାରୁ ବରୀ ପ୍ରଶାସନ ତତ୍ପର ହୋଇଛି। ବରୀ ମାଉଣ୍ଟ ସ୍ଥିତ ଜଳ ସମ୍ପଦ ଡାକ ବଙ୍ଗଳାଠାରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ସମ୍ଭାବ୍ୟ ଡାଇରିଆ ବ୍ୟାପିବା ଘଟଣାକୁ ନେଇ ଏକ ସମୀକ୍ଷା ବୈଠକ ଆୟୋଜନ କରିଥିଲେ। ଏହି ବୈଠକରେ ବରୀ ତହସିଲଦାର ଦୀପ୍ତିମୟୀ ବେହେରା, ଅତିରିକ୍ତ ତହସିଲଦାର କଲୋଲ ମିଶ୍ର, ବିଡିଓ ଅସିତ କୁମାର ମହାନ୍ତି, ବରୀ ଥାନାର ଆରକ୍ଷୀ ନିରୀକ୍ଷକ ସୌମ୍ୟ ରଞ୍ଜନ ଭୋଳ, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ସବ୍ୟସାଚୀ ଦାସଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ସମୀକ୍ଷାରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ସ୍ୱଳ୍ପ ପାନୀୟ ଜଳ ଯୋଗାଇବା ଏବଂ ବରୀ ଅଞ୍ଚଳରେ ଗଢ଼ି ଉଠିଥିବା ବିଭିନ୍ନ ହୋଟେଲ, ଜଳଖିଆ ଦୋକାନଗୁଡ଼ିକରେ ଯେଉଁଭଳି ବାସି ଖାଦ୍ୟ ଲୋକମାନଙ୍କୁ ଦିଆ ନଯାଏ, ସେ କ୍ଷେତ୍ରରେ ସଜାଗ ରହିବାକୁ ବରୀ ବିଧାୟକ ସମସ୍ତ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ।
ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଯାଜପୁର ଜିଲ୍ଲାରେ ସୃଷ୍ଟି ହୋଇଛି। ଡାଇରିଆ ବହୁତ ଜୋରରେ ସ୍ପ୍ରେଡ୍ କରିଛି, ଯେଉଁଥିରେ ପାଖାପାଖି 12 ଜଣଙ୍କର ଦେହାନ୍ତ ବି ହେଲାଣି। ଶହ ଶହ ଲୋକ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ତ ତାକୁ ଆଖି ଆଗରେ ରଖି ଆଜି ଆମେ ବରୀ ଭଗବାନଙ୍କ ଆଶୀର୍ବାଦରୁ ସୁରକ୍ଷିତ ଅଛି। ବହୁତ କିଛି ଡାଇରିଆ ଆରମ୍ଭ ହୋଇନି। ମୁଁ ଆଜି ଏଠି ଆମେ ଗୋଟେ ମିଟିଂ ନେଉଥିଲୁ, ଯେଉଁଥିରେ ତହସିଲଦାର ମ୍ୟାଡ଼ାମ୍, BDO ସାହେବ, ଆଡ଼ିସନାଲ୍ BDO ସାହେବ, OIC ସମସ୍ତେ ଆମେ ଏଠି ଥିଲୁ, ହେଲ୍ଥ ଅଫିସର ଥିଲେ। ତ ଆମେ ଏଠି ଖବର ନେଉଥିଲୁ ଯେ କିଛି କିଛି ଡିସେଣ୍ଟ୍ରି ଆରମ୍ଭ ହେଇଛି, ବଟ୍ ବହୁତ ସ୍ପ୍ରେଡ୍ କରିନି। ତ ତାକୁ କେମିତି ଆମେ ବରୀରେ ସ୍ପ୍ରେଡ୍ ନ କରିବା ପାଇଁ ଯେଉଁ ସବୁ ପ୍ରିକସନ୍ ଦରକାର, ସେ ବିଷୟରେ ସବୁ ଆଲୋଚନା ହେଉଥିଲା।
ପ୍ରଶାସନ ତରଫରୁ ଏହି ଘଟଣାକୁ ଗୁରୁତ୍ୱ ଦିଆଯାଇ ବରୀ ବାଲିଆପାଳ ସ୍ଥିତ ଏକ ଆଇସ୍କ୍ରିମ୍ କାରଖାନାକୁ ସିଲ୍ କରିବା ସହିତ ବରୀ ଅଞ୍ଚଳର ବିଭିନ୍ନ ଜଳଖିଆ ଦୋକାନ, ମାଛ ଦୋକାନ, ଫାଷ୍ଟଫୁଡ ଦୋକାନ, ଗୁପଚୁପ, ଦହିବରା ଆଦି ଦୋକାନ ଉପରେ ଚଢ଼ାଉ କରାଯାଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଯଦି ସରକାରୀ ନିର୍ଦ୍ଦେଶକୁ ନ ମାନି ବାସି ଖାଦ୍ୟ ସାମଗ୍ରୀ କୌଣସି ଗ୍ରାହକଙ୍କୁ ବିକ୍ରି କରାଯାଏ, ତାହେଲେ ସମ୍ପୃକ୍ତ ଦୋକାନୀମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚଢ଼ାଉ ଦାୟିତ୍ୱରେ ଥିବା ବରୀ ତହସିଲଦାର ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଇନଷ୍ଟ୍ରକ୍ସନ୍ ରହିଥିଲା କି ଆମର ଯେଉଁ ଡାଇରିଆ ଆଉଟବ୍ରେକ୍ ହେଇଛି, ସେଥିପାଇଁକି ପୁରା ଆମର ସବୁ ପାଣି ପଏଣ୍ଟ ଗୁଡ଼ାକ ଯେଉଁ ଅଛି ତାକୁ ଡିସଇନଫେକ୍ସନ୍, ଆଉ ଯେଉଁଠି ପଚା ସଢ଼ା ଖାଦ୍ୟ ଯେଉଁଠି ବିକ୍ରି ହେଉଛି, ହୋଟେଲ, ଢାବା, ଆମର ଫାଷ୍ଟଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍, ଏଗୁଡ଼ା ସବୁଗୁଡ଼ା ସିଲ୍ କରିବା ପାଇଁ ଆମକୁ ଇନଷ୍ଟ୍ରକ୍ସନ୍ ରହିଥିଲା। ଆଜି ମଧ୍ୟ ଆମର MLA ମହୋଦୟଙ୍କ ଅଧ୍ୟକ୍ଷତାରେ ଗୋଟେ ଏଠି ରିଭ୍ୟୁ ମିଟିଂ ହେଉଥିଲା, ଯେଉଁଥିରେ କି MLA ସାର୍ଙ୍କ ତରଫରୁ ବି ଇନଷ୍ଟ୍ରକ୍ସନ୍ ଅଛି ଯେ ବରୀରେ ଯେମିତି ବହୁତ କମ୍ କିଛି କେସେସ୍ ଆସିଛି, ସେଇ କେସ୍କୁ ଆମେ ସେତିକିରେ ରଖିବା, ତାକୁ ଯେମିତି ଅଧିକ ବଢ଼ିବାକୁ ନ ଦେବା, ସେଥିପାଇଁ ଫୁଲି ଏନଫୋର୍ସମେଣ୍ଟ, ଡିସଇନଫେକ୍ସନ୍ ଏଇସବୁ ଗୁଡ଼ାକ ଆମେ ବରୀ ପ୍ରଶାସନ ତରଫରୁ କରିବା।
ଅପରପକ୍ଷରେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ଥିବା ବିଭିନ୍ନ ଚିକିତ୍ସା କେନ୍ଦ୍ରରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ସବ୍ୟସାଚୀ ଦାସ ସୂଚନା ଦେଇଛନ୍ତି।
ଏବେ ଯେଉଁ ଏପିଡେମିକ୍ ସିଚୁଏସନ୍ ଆରାଇଜ୍ ହେଇଛି ଯାଜପୁର ଡିଷ୍ଟ୍ରିକ୍ଟରେ, ତେଣୁ ଆଜି ଆମର ବୈଠକ ଏମ୍ଏଲ୍ଏଙ୍କ ତରଫରୁ ଡକାଯାଇଥିଲା ବରୀ ବ୍ଲକରେ। ଆଉ ସମସ୍ତଙ୍କର କୋଅପରେସନ୍, ତହସିଲଦାର, BDO ଏବଂ IIC ଥିଲେ, BDO ତାଙ୍କ ସହିତ ଆମେ ଆଲୋଚନା ସବୁ କଲୁ। ଆମର ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛି। ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ଏବେ ସମସ୍ତେ ସିଝା ପାଣି, ଫୁଟା ପାଣି ପିଅନ୍ତୁ ଏବଂ ହାଲୋଜେନ୍ ବଟିକା ୟୁଜ୍ କରନ୍ତୁ। ଘରେ ଘରେ ଆମେ ଆଶାମାନଙ୍କ ଦ୍ୱାରା ORS ସମସ୍ତଙ୍କ ଘରେ ପହଞ୍ଚାଇ ଦିଆଯାଉଛି। ORS, halogen ବଟିକା, ଜିଙ୍କ୍ ଟ୍ୟାବଲେଟ୍ ସମସ୍ତଙ୍କ ଘରେ ଦିଆଯାଉଛି।
ଡାଇରିଆକୁ ନେଇକି ଆଜି ବିଧାୟକ ମହୋଦୟ ଗୋଟେ ପ୍ରସ୍ତୁତି ବୈଠକ କରିଥିଲେ, ଯେଉଁଟାକି ଆମେ ବି ବହୁତ ପୂର୍ବରୁ ତାକୁ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବରୀ ବ୍ଲକ ଅଣ୍ଡରରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ସବୁଗୁଡ଼ିକ ପଞ୍ଚାୟତରେ ଆମେ ଯେତେ ଟ୍ୟୁବୱେଲ୍ ଅଛି ଏବଂ ପାଇପ୍ ଲାଇନ୍ ସପ୍ଲାଏ ଯେଉଁ ସୋର୍ସ ଅଛି, ସେଗୁଡ଼ିକ ସବୁ ଆମେ ଡିସଇନଫେକ୍ସନ୍ କରୁଛୁ। ବର୍ତ୍ତମାନ ମୋର ଫିଲ୍ଡରେ ପ୍ରାୟ ପାଖାପାଖି 90-95 ପିଲା ଆମର କାମ କରୁଛନ୍ତି। ସବୁଯାକ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ସବୁ ସୋର୍ସକୁ ଆମେ ଡିଇନଫେକ୍ସନ୍ କରୁଛୁ।
ଏହା ବ୍ୟତୀତ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ସାଲାଇନ୍, ହାଲୋଜିନ୍ ବଟିକା ଓ ଝାଡ଼ାବାନ୍ତି ରୋଗୀଙ୍କ ପାଇଁ ଆବଶ୍ୟକ ଔଷଧ ମହଜୁଦ ରହିଛି ବୋଲି ଶ୍ରୀ ଦାସ କହିଛନ୍ତି। ବରୀ ବ୍ଲକ ପକ୍ଷରୁ ପାନୀୟ ଜଳକୁ ବିଶୁଦ୍ଧ କରିବା ପ୍ରକ୍ରିୟା ଜାରି ରହିଥିବା ବେଳେ ବିଭିନ୍ନ ଜଳ ଉତ୍ସରୁ ନମୁନା ସଂଗ୍ରହ କରି ପରୀକ୍ଷଣ ପାଇଁ ପଠାଯାଇଛି ବୋଲି ଜଣାପଡ଼ିଛି। ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।